ପଣ୍ଡା ମର୍ଡର ମାମଲାରେ ଏବେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି କି ପୋଲିସର ଚାର୍ଜସିଟ୍ରେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ଥିଲା ବା ଚାଞ୍ଚଲ୍ୟକର ତଥ୍ୟ କ'ଣ, ତାକୁ ନେଇକି ଏବେ ଆଲୋଚନା ଆରମ୍ଭ ହୋଇଛି। ପୋଲିସର ଚାର୍ଜସିଟ୍ରେ ଯେଉଁ ତଥ୍ୟ ରହିଥିଲା ସେ ବାବଦରେ ଏବେ ଖବର ସାମ୍ନାକୁ ଆସୁଛି କି ପୀତବାସଙ୍କ ଆଲମିରାର ସିକ୍ରେଟ ଚାମ୍ବରରୁ ମିଳିଛି ତଥ୍ୟ। ଆଉ ଲଫାପାରେ ଥିଲା କିଛି ଆପତ୍ତିଜନକ ଫଟୋ, ବିକ୍ରମ ପଣ୍ଡାଙ୍କର କିଛି ଆପତ୍ତିଜନକ ଫଟୋ ସେ ଲଫାପାରେ ଥିଲା। ସିକ୍ରେଟ ଚାମ୍ବରରେ ଥିବା ପେନ୍ ଡ୍ରାଇଭ୍ରେ ମଧ୍ୟ ସାଂଘାତିକ ତଥ୍ୟ ରହିଥିବା କୁହାଯାଇଛି। ସିକ୍ରେଟ ଚାମ୍ବରରେ ୪ଟି ରଙ୍ଗୀନ ଫଟୋ ସହିତ ପେନ୍ ଡ୍ରାଇଭ୍ ଥିଲା। ପୀତବାସଙ୍କୁ ହତ୍ୟା ପଛରେ ଏହି ଫଟୋ କାରଣ ହୋଇଥାଇପାରେ। କୋର୍ଟରେ ଫଟୋ ଆଉ ପେନ୍ ଡ୍ରାଇଭ୍ ଦାଖଲ କରିଛି ପୋଲିସ। ପୀତବାସଙ୍କ ବ୍ୟବଚ୍ଛେଦ ବେଳେ ପଇତାରେ ଏହି ଚାବି ଲାଗିଥିଲା। ଏହି ଚାବି ଥିଲା ପୀତବାସଙ୍କ ଆଲମିରାର ସେଇ ସିକ୍ରେଟ ଚାମ୍ବର। 2025 ଅକ୍ଟୋବରରେ ଆଇନଜୀବୀ ପୀତବାସଙ୍କୁ ହତ୍ୟା କରାଯାଇଥିଲା। ମାମଲାରେ ବିକ୍ରମ ପଣ୍ଡାଙ୍କ ସମେତ ଏବେ 16 ଜଣ ଗିରଫ ହୋଇଛନ୍ତି। କେସ୍ ବର୍ତ୍ତମାନ କୋର୍ଟରେ ଚାଲିଛି, ବିଚାର ଚାଲିଛି, କିନ୍ତୁ ତାରି ଭିତରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ଖୁଲାସା ହେଇଛି। ବିକ୍ରମ ପଣ୍ଡାଙ୍କର ନାଁକୁ ଯେତେବେଳେ ଏ ଘଟଣା ସହିତ ଯୋଡ଼ା ଯାଇଥିଲା, ଅନେକ ପ୍ରଶ୍ନ ଆସିଥିଲା। ଏବେ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତିରେ ଆଉ ଗୋଟେ ବଡ଼ ଅପଡେଟ୍ ଆସିଛି କି ପୀତବାସ ପଣ୍ଡା ଯାହାଙ୍କୁ ହତ୍ୟା କରାଯାଇଥିଲା, ତାଙ୍କ ଆଲମିରାର ଏକ ସିକ୍ରେଟ ଚାମ୍ବରରେ ବିକ୍ରମ ପଣ୍ଡାଙ୍କର କିଛି ଏଭଳି ଆପତ୍ତିଜନକ ଫଟୋ ରହିଛି, ପେନ୍ ଡ୍ରାଇଭ୍ ରହିଛି, ଯେଉଁଥିରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଯାହାକି ବିକ୍ରମ ପଣ୍ଡାଙ୍କ ବିରୋଧରେ ରହିଛି। ତେଣୁ ଇଏ କୋଉ ଆଡ଼ିକି ଇଙ୍ଗିତ କରୁଛି? ଯେହେତୁ ପୋଲିସ ଚାର୍ଜସିଟ୍ରେ ଏ କଥା ରହିଛି, ତେଣୁ ତଦନ୍ତ ବେଳେ ଏ କଥା ମଧ୍ୟ ପୋଲିସ ଜାଣିବାକୁ ପାଇଥିବ। ସେ ସବୁ ତଥ୍ୟ ଗୁଡ଼ିକ ବା ଏଭିଡେନ୍ସ ଗୁଡ଼ିକ ପୋଲିସ ମଧ୍ୟ, ପ୍ରମାଣ ଗୁଡ଼ିକ ପୋଲିସ ମଧ୍ୟ ସଂଗ୍ରହ କରିଥିବ ଏବଂ କୋର୍ଟରେ ଦାଖଲ କରିଥିବ। ଏ ବଡ଼ ଅପଡେଟ୍ କୁହାଯାଇପାରେ, କାରଣ ପୀତବାସ ପଣ୍ଡାଙ୍କର ଯେଉଁ ସିକ୍ରେଟ ଚାମ୍ବର ରହିଥିଲା ଆଲମାରିର, ସେଇ ଚାମ୍ବରର ଚାବିକୁ ସେ ଏଣେ ତେଣେ କୋଉଠି ରଖିନଥିଲେ, ନିଜ ପାଖରେ ହିଁ ରଖିଥିଲେ। ନିଜ ପଇତାରେ ସେଇ ଚାବିକୁ ବାନ୍ଧିକି ରଖିଥିଲେ। ଶେଷ ସମୟରେ ନିଜ ତାଙ୍କର ପଇତାରୁ ସେ ଚାବିଟିକୁ ଅଣାଯାଇଥିଲା। ସେ ଚାବିରେ ଯେତେବେଳେ ସିକ୍ରେଟ ଚାମ୍ବର ଖୋଲାଗଲା, ଏଭଳି ଅନେକ ଆପତ୍ତିଜନକ ଜିନିଷ ବା ଯେଉଁ ଫଟୋ ମିଳିଥିଲା, କିଛି ପେନ୍ଡ୍ରାଇଭ୍ ମିଳିଥିଲା, ଯାହାକି ଗୋଟେ ବଳିଷ୍ଠ ପ୍ରମାଣ ବୋଲି କୁହାଯାଉଥିଲା ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ। ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ ସାମ୍ନାକୁ ଆସୁଛି, ଯାହାକି ପୋଲିସ ନିଜ ଚାର୍ଜସିଟ୍ରେ ଉଲ୍ଲେଖ କରିଛି।
ଭାଇଙ୍କର ଯୋଉ ହତ୍ୟା ପରେ, ଭାଇଙ୍କର ଯୋଉ ହତ୍ୟା ହେଲା, ହତ୍ୟା ହେଲା ପରେ ଭାଇଙ୍କର ପଇତାରୁ ପୋଲିସ କଣ କରିଥିଲେ, ତାଙ୍କର ଯୋଉ ସେ ଚାବି ଥିଲା, ଚାବି ସେ ସିଜ୍ କରିଥିଲେ। ସିଜ୍ କଲା ପରେ ହତ୍ୟାର କିଛି ଦିନ ପରେ ପୋଲିସ ଆମ ଘରକୁ ଆସିଥିଲେ। ସେ ଚାବି ସହିତ ସିଏ ପୋଲିସ ଆଉ ଆମ ପରିବାର ସମସ୍ତ ସଦସ୍ୟ ଉପସ୍ଥିତିରେ ସେ ଲକର ଖୋଲା ହେଇଥିଲା। ସେ ଲକରରୁ ଏକ ଏନଭଲପରେ କିଛି ଫଟୋ ଆଉ ଏନଭଲପ ପାଇଥିଲେ, ଯାହାଦ୍ୱାରା କି ବିକ୍ରମ ପଣ୍ଡା ତାଙ୍କ ଭାଇଙ୍କର, ବିକ୍ରମ ପଣ୍ଡା ଏବଂ ମହିଳାଙ୍କର ଆପତ୍ତିଜନକ ଫଟୋ ସେଥିରେ ଅଛି। ନାଇଁ, ଯୋଉ ପୋଲିସ ଯୋଉ ଦେଖେଇଛି ଯୋଉ ଭିନ୍ନ ଭିନ୍ନ କାରଣ, ସେ କାରଣ ମଧ୍ୟରୁ ଏହା ଏକ ମୁଖ୍ୟ କାରଣ ଯୋଉଟା କି ଭାଇଙ୍କର ମୃତ୍ୟୁର। ନାଇଁ, ଭାଇ ଏସବୁ ବ୍ଲାକମେଲିଂ କିଛି କରୁନଥିଲେ। ଭିନ୍ନ ଆପଣ ମଧ୍ୟ ଦେଖିଥିବେ ସୋସିଆଲ ମିଡିଆରେ ଭାଇ ଭିନ୍ନ ଭିନ୍ନ ସମୟରେ ତାଙ୍କର ଯୋଉ ଦୁର୍ନୀତି କରିଥିଲେ, ଯାହା କିଛି ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା, ସେ ସୋସିଆଲ ମିଡିଆରେ ଭାଇ ସେମାନେ ଛାଡୁଥିଲେ ଏବଂ ସେମାନେ ମଧ୍ୟ ଭୟଭୀତ ଥିଲେ ଯେ କାଳେ ଭାଇ ତା ଯୋଉ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବେ। ତେଣୁ ସେମାନେ ଭାଇଙ୍କୁ ରାସ୍ତାରୁ ହଟେଇବା ପାଇଁ ନିଷ୍ପତ୍ତି କରିଥିଲେ। ନାଇଁ, ଆମକୁ କୌଣସି ଅବଗତ ନଥିଲା। ଯେତେବେଳେ ପୋଲିସ ଉପସ୍ଥିତିରେ ଖୋଲା ହେଲା, ସେତେବେଳେ ଆମେ ଜାଣିଲୁ ଏସବୁ ବିଷୟରେ। ଆମେ ଜାଣିଲା ପରେ ଦେଖିଲୁ ପେନ୍ ଡ୍ରାଇଭ୍ ତ କଣ ଥିଲା ଆମେ ଦେଖିନଥିଲୁ, କିନ୍ତୁ ପୋଲିସ କହିବା ପ୍ରକାର ତାର ତ ସଫ୍ଟ କପି ପେନ୍ ଡ୍ରାଇଭରେ ଥିଲା, କିନ୍ତୁ ସେ ଫଟୋକୁ ଦେଖିଲୁ, ହଁ ତାହା ହିଁ ଅଛି।
ଆଚ୍ଛା, ସେ ଆପତ୍ତିଜନକ ଫଟୋ
ସେ ଆପତ୍ତିଜନକ ଫଟୋ ଅଛି।
ପୋଲିସ କେବଳ ସିଜରରେ ଲେଖିଛି କିଛି ଆପତ୍ତିଜନକ ଜିନିଷ ଗୋଟେ ପେନ୍ ଡ୍ରାଇଭରୁ ସିଜ୍ ହେଇଛି। ପୀତବାସ ପଣ୍ଡା ଯେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା, ତାଙ୍କର ପୋଷ୍ଟମର୍ଟମ ବେଳକୁ ତାଙ୍କ ପଇତାରେ ଗୋଟେ ଚାବି ଲାଗିଥିଲା। ପୋଲିସର ଯାହା କହିବାର, ସେ ଚାବିକି ନେଇକିରି ସେମାନେ ତାଙ୍କ ଘରକୁ ଯାଇଥିଲେ। ସେ ଚାବି ତାଙ୍କ ସ୍ତ୍ରୀ, ପୀତବାସ ପଣ୍ଡାଙ୍କ ସ୍ତ୍ରୀ, ସେ ଚାବି ଖୋଲିଲା ପରେ ତାଙ୍କର ଗୋଟେ ସିକ୍ରେଟ ଚେମ୍ବରର ଚାବି ଥିଲା, ତା ଭିତରୁ ଗୋଟେ ଏନଭଲପ ଭିତରୁ ଗୋଟେ ପେନ୍ ଡ୍ରାଇଭ ସିଜ୍ କରିଥିଲେ, ସେଇଥିରେ କିଛି ଆପତ୍ତିଜନକ ଫଟୋ ଅଛି ବୋଲିକିରି ପୋଲିସର ଅଭିଯୋଗ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟରେ ପୋଲିସ କେବଳ ସିଜର ଲିଷ୍ଟ ଦାଖଲ କରିଛନ୍ତି, କୌଣସି ଫଟୋ କିମ୍ବା ପେନ୍ ଡ୍ରାଇଭ କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ଆମକୁ ତାର କପି ମିଳିନାହିଁ। ତେଣୁ ଆମେ ମାନ୍ୟବର ଅଦାଲତଙ୍କ ପାଖରେ ଗୋଟେ ପିଟିସନ ଫାଇଲ କରିଥିଲୁ ଯେ ଯେକୌଣସି ଆପତ୍ତିଜନକ ଅଭିଯୋଗ ପୋଲିସ ଆମ ବିରୁଦ୍ଧରେ ଦେଇଛି, ତାର କପି ଆମେ ପାଇବା ପାଇଁ ହକଦାର। ମାନ୍ୟବର ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟର ମଧ୍ୟ ନଜିର ରହିଛି ଯେ ଯାହା ବି କୋର୍ଟରେ ପୋଲିସ ଫାଇଲ କରିବ, ଯାହା ମୋ ବିରୁଦ୍ଧରେ ଯିବ, ତାର କପି ସେ ବିପକ୍ଷ ଓକିଲଙ୍କୁ ଦେବା ପାଇଁ, ବିପକ୍ଷ ପାର୍ଟିକି ଦେବା ପାଇଁ ବାଧ୍ୟ।
ତେଣୁ ଯୋଉଦିନ ପୋଲିସ ଆମକୁ ସେ କାଗଜ ଦେବେ କିମ୍ବା ସେ ପେନ୍ ଡ୍ରାଇଭର କପି ଦେବେ, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ସେ କଣ ଦେଇଛନ୍ତି। କିନ୍ତୁ ବିଭିନ୍ନ ଆଳ ବିଭିନ୍ନ ଦିଗ ଦେଖେଇଛନ୍ତି ପୋଲିସ। ଯଦି ଏଇ ଦିଗଟାକୁ ଦେଖେଇଛି ଗୋଟେ କାରଣ ବୋଲିକିରି, ମଦ, ବାଲି ଏବଂ ଜମି ଦୁର୍ନୀତି ବିଷୟରେ ଯୋଉ ପୋଲିସ ପ୍ରଥମେ କହିଥିଲା, ତା ଦିଗ ସେଇ ଦିଗରେ କଣ ଅନୁଧ୍ୟାନ କରିଛି ସେ କଥା ପୋଲିସ ତାଙ୍କ ଚାର୍ଜସିଟ୍ରେ ଉଲ୍ଲେଖ କରିନାହାନ୍ତି। ଯଦି ଉଲ୍ଲେଖ କରିଥାନ୍ତେ, ସେଇ ଦିଗରେ ଯଦି ପୋଲିସ ଅନୁଧ୍ୟାନ କରିଥାନ୍ତା, ତାହେଲେ ବହୁ ବଡ ବଡ ହସ୍ତି ଏ କେସରେ ଫସିଥାନ୍ତେ। ବିକ୍ରମ ପଣ୍ଡା ନୁହଁ, ଅନ୍ୟମାନେ ବି ଏଥିରେ ସମ୍ପୃକ୍ତି ଆସିଯାଇଥାନ୍ତା। ସେମାନଙ୍କୁ ଛାଡ଼ିବା ପାଇଁ ପୋଲିସ ବିକ୍ରମ ପଣ୍ଡା ବିରୁଦ୍ଧରେ ଏ ପ୍ରକାର ଅଭିଯୋଗ ଆଣିକରି କେସ୍ କରିଛନ୍ତି।
ତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ପୀତବାସ ପଣ୍ଡାଙ୍କର ପରିବାର ବା ତାଙ୍କର ଭାଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲେ କି ତଦନ୍ତ ବେଳେ ପୋଲିସ କିଭଳି ଏଇ ଜିନିଷ ବା ଏ ଚାଞ୍ଚଲ୍ୟକର ଖୁଲାସା କରିଥିଲା, ଏସବୁ ସନ୍ଧାନ ପାଇଥିଲା, ତଥ୍ୟ ପ୍ରମାଣ ପାଇଥିଲା। କିନ୍ତୁ ଏବେ ବିକ୍ରମ ପଣ୍ଡାଙ୍କର ଯିଏ ଆଇନଜୀବୀ ରହିଛନ୍ତି ସେ ଭିନ୍ନ କଥା କହୁଛନ୍ତି, ଏସବୁ ପ୍ରମାଣ ବାବଦରେ ତାଙ୍କୁ କିଛି ସୂଚନା ଦିଆଯାଏ ନାହିଁ। କିନ୍ତୁ ବ୍ରହ୍ମପୁର ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ମର୍ଡର କେସ୍ରେ ବା ହତ୍ୟା ଘଟଣାରେ ଏକ ବଡ଼ ଖୁଲାସା ବୋଲି ଇଏ କୁହାଯାଉଛି। ଇଏ ହୁଏତ ବିଚାର ପ୍ରକ୍ରିୟାକୁ ଆଉ ଏକ ଭିନ୍ନ ଆଡ଼କୁ ନେଇପାରେ, କାରଣ ବିକ୍ରମ ପଣ୍ଡାଙ୍କ ସହିତ ବା ପୂର୍ବତନ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସହିତ ଆହୁରି 16 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି ଏ ଘଟଣାରେ ଏବଂ ବିଚାର ଚାଲିଛି। ତେଣୁ ଠିକ୍ ଏହି ସମୟରେ ଯେଉଁ ଚାର୍ଜସିଟ୍ ପୋଲିସ ଦାଖଲ କରିଛି, ସେ ଚାର୍ଜସିଟ୍ରୁ ଏ ଚାଞ୍ଚଲ୍ୟକର ଖୁଲାସା ହେଇଛି କି ପୀତବାସ ପଣ୍ଡାଙ୍କର ଘରର ଆଲମାରି ଭିତରେ ଏକ ସିକ୍ରେଟ ଚାମ୍ବରରେ ବିକ୍ରମ ପଣ୍ଡାଙ୍କର କିଛି ଏଭଳି ଫଟୋ ରହିଛି, ଆପତ୍ତିଜନକ ଫଟୋ, ତା ସହିତ ପେନ୍ଡ୍ରାଇଭ୍ ରହିଛି। ପେନ୍ଡ୍ରାଇଭ୍ରେ ସେଭଳି କିଛି ସଫ୍ଟ କପି ବା ସେଭଳି କିଛି ତଥ୍ୟ ରହିଛି। କ'ଣ ସେଇ ତଥ୍ୟ, କାହା ସହିତ? ଏମିତି କୁହାଯାଉଛି କି ବିକ୍ରମ ପଣ୍ଡାଙ୍କର କିଛି ଯୁବତୀଙ୍କ ସହିତ ଫଟୋ ସେଇଥିରେ ରଖାଯାଇଥିଲା, କିନ୍ତୁ ଏ ଚାର୍ଜସିଟ୍ରେ ଦାଖଲ କରାଯାଇଥିବା ଏ ଫଟୋ ହଉ, ପେନ୍ଡ୍ରାଇଭ୍ ହଉ, ଇଏ କେତେ ବଡ଼ ବଡ଼ ପ୍ରମାଣ ଏଇ କେସ୍ରେ ଏବଂ ବିକ୍ରମ ପଣ୍ଡାଙ୍କ ବିରୋଧରେ ଇଏ କେତେ ଯାଇପାରେ ତାଙ୍କ ବିରୋଧରେ, ଇଏ ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି, କୋର୍ଟରେ ୟାକୁ ନେଇକି ବିଚାର ଚାଲିଛି। କିନ୍ତୁ ଏ ବଡ଼ ଖୁଲାସା ହେଇଛି ପୋଲିସର ଚାର୍ଜସିଟ୍ରେ, ଏ ଚାଞ୍ଚଲ୍ୟକର ଖୁଲାସା ହେଇଛି କି ପୀତବାସ ପଣ୍ଡାଙ୍କ ଆଲମିରାରେ ବିକ୍ରମ ପଣ୍ଡାଙ୍କର ଫଟୋ ଆଉ ତାଙ୍କ ରିଲେଟେଡ୍ ଯେଉଁ ପେନ୍ଡ୍ରାଇଭ୍ ରହିଥିଲା, ବର୍ତ୍ତମାନ ଇଏ ଗୋଟେ ବଳିଷ୍ଠ ପ୍ରମାଣ ବୋଲି କୁହାଯାଉଛି। ତେବେ ଲଫାପାରେ ମହିଳାଙ୍କ ସହିତ ବିକ୍ରମଙ୍କର ଆପତ୍ତିଜନକ ଫଟୋ ଥିଲା। ଆଲମାରିର ସିକ୍ରେଟ ଚାମ୍ବରର ଚାବି ପୀତବାସ ପଣ୍ଡା ନିଜ ପାଖରେ ହିଁ ସବୁବେଳେ ରଖୁଥିଲେ, ଏଣେ ତେଣେ ରଖୁନଥିଲେ, କାରଣ ସେ ଆଲମାରିର ସିକ୍ରେଟ ଚାମ୍ବରରେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଏତେ ସିକ୍ରେଟ ଜିନିଷ ଥିଲା କି ସେ ଚାବିକୁ ନିଜ ପଇତାରେ ହିଁ ବାନ୍ଧି ରଖିଥିଲେ, ଯାହା ତାଙ୍କର ମୃତ୍ୟୁ ପରେ ପରେ ପଇତାରୁ ହିଁ ମିଳିଥିଲା। ତାପରେ ସିକ୍ରେଟ ଚାମ୍ବରକୁ ଖୋଲାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୈଳାସ ବେହେରା ଆମର ପ୍ରତିନିଧି ମୋ ସହିତ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି। କୈଳାସ, ପୀତବାସ ପଣ୍ଡା ମର୍ଡର କେସ୍ରେ ଇଏ ଗୋଟେ ବଡ଼ ଖୁଲାସା ବୋଲି କୁହାଯାଉଛି। ଯେଉଁ ସିକ୍ରେଟ ଚାମ୍ବର ଆଲମିରାରୁ ମିଳିଥିଲା, ସିକ୍ରେଟ ଚାମ୍ବରରୁ ଫଟୋ ଆଉ ପେନ୍ଡ୍ରାଇଭ୍ ମିଳିଥିଲା, ଇଏ କେତେ ବଡ଼ ପ୍ରମାଣ ହେଇପାରେ ଏବଂ ବର୍ତ୍ତମାନ ଏ ହତ୍ୟାକାଣ୍ଡକୁ ନେଇକି ଯେତେବେଳେ କୋର୍ଟରେ ବିଚାର ଚାଲିଛି, ୟାକୁ ନେଇ କୋର୍ଟରେ କ'ଣ ଆଗକୁ ବିଚାର ପ୍ରକ୍ରିୟା ହେବ ବା ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ ଇଏ ପ୍ରମାଣ କେତେ ଯାଇପାରେ ବୋଲି କୁହାଯାଉଛି?
ଦେଖନ୍ତୁ, ନିହାତି ବହୁତ ଯଦି କହିବା, ଏଇ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗତ କିଛି ଦିନ ପୂର୍ବରୁ ହିଁ ପୋଲିସ ଚାର୍ଜସିଟ୍ କୋର୍ଟରେ ଦାଖଲ କରିଥିଲା ଏବଂ ଚାର୍ଜସିଟ୍ରେ ଯୋଉ ବିକ୍ରମ ପଣ୍ଡାଙ୍କର ଯୋଉ ଅଭିଯୁକ୍ତ ଯେଭଳି ଭାବେ ରହିଛି ତାର ଦୋଷାରୋପ କରିବା ନିମନ୍ତେ ଯୋଉ ଲାଇନ ରହିଥିଲା, ନିଶ୍ଚିତ ଭାବେ ତାହା ଗୁରୁତ୍ୱପୂର୍ଣ୍ଣ। ଆଉ ଆଜି ଯାହାକି ତାହା ସାମ୍ନାକୁ ଆସିছে, ବିକ୍ରମ ପଣ୍ଡା ଏବଂ ଏହା ସହିତ ଜଣେ ମହିଳାଙ୍କର ତାଙ୍କର କିଛି ଅଶ୍ଳୀଳ ଫଟୋ ଏବଂ ପେନ୍ଡ୍ରାଇଭ୍ ହିଁ ଏହି ହତ୍ୟାର ମୁଖ୍ୟ କାରଣ ବୋଲି ପୋଲିସ ସେହି ଚାର୍ଜସିଟ୍ରେ ଦର୍ଶାଇଛି। ଯଦି ଦେଖିବେ, ପୀତବାସ ପଣ୍ଡା ଯେତେବେଳେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ତାଙ୍କ ମୃତଦେହକୁ ବ୍ରହ୍ମପୁର ଏମକେସି ମେଡିକାଲରେ ବ୍ୟବଚ୍ଛେଦ କରାଯାଇଥିଲା ଏବଂ ବ୍ୟବଚ୍ଛେଦ ସମୟରେ ତାଙ୍କର ପଇତାରେ ଏକ ଚାବି ମିଳିଥିଲା ଏବଂ ସେଇ ଚାବିକୁ ଯେତେବେଳେ ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଜଣାପଡ଼ିଥିଲା ଯେ ସେଇ ଚାବି ପୀତବାସ ପଣ୍ଡାଙ୍କର ଏକ ଆଲମିରାର। ଏବଂ ଯେତେବେଳେ ଏହି ଚାବିକୁ ଧରି ପୀତବାସ ପଣ୍ଡାଙ୍କର ଘରକୁ ପହଞ୍ଚିଥିଲା ପୋଲିସ ଏବଂ ସେଇ ଆଲମିରା ଯେତେବେଳେ ଅଧିକ ଖୋଳତାଡ଼ କରାଯାଉଥିଲା, ସେଇ ସମୟରେ ଯାହାକି ଆଲମିରା ରହିଥିବା ଏକ ସିକ୍ରେଟ ଚେମ୍ବରରୁ ମଧ୍ୟ ଯେତେବେଳେ ଚାବି ଖୋଲା ଯାଇଥିଲା, ସେତେବେଳେ ଏକ ଏନଭଲପ ମିଳିଥିଲା ଏବଂ ସେଇ ଏନଭଲପରେ ପାଖାପାଖି 4ଟି ଫଟୋ ରହିଥିଲା ଏବଂ ଏହା ସହିତ ଗୋଟିଏ ପେନ୍ଡ୍ରାଇଭ୍ ରହିଥିଲା। ଏବଂ ସେଇ ଯୋଉ ଫଟୋ ଯୋଉ ରହିଛି, ସେଇ ଫଟୋରେ ବିକ୍ରମ ପଣ୍ଡା ଏବଂ ଏହା ସହିତ ଜଣେ ମହିଳାଙ୍କର ଅଶ୍ଳୀଳ ଫଟୋ ରହିଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଏହାକୁ ନେଇ କେବଳ କାରଣ ଏହା ହତ୍ୟାକାଣ୍ଡର କାରଣ ହୋଇଥାଇପାରେ ବୋଲି ମଧ୍ୟ ପୋଲିସ ସେଭଳି ଭାବେ ଚାର୍ଜସିଟ୍ ଦାଖଲ କରିଛି। ନିଶ୍ଚିତ ଭାବେ ଏଇ ଯୋଉ ହତ୍ୟାର କାରଣ ପୂର୍ବରୁ ସୂଚନା ମିଳିଥିଲା ଯେ ରାଜନୈତିକ ହଉ ଅଥବା ପୂର୍ବ ଶତ୍ରୁତାରୁ ଏଭଳି ଭାବେ ପୀତବାସ ପଣ୍ଡାକୁ ଯାହାକି ଷଡ଼ଯନ୍ତ୍ରକାରୀ ଭାବେ ହତ୍ୟା କରାଯାଇ।
ତ ଇଏ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହେଇପାରେ ବା ଗୁରୁତ୍ୱପୂର୍ଣ୍ଣ ଖୁଲାସା ହେଇପାରେ ଏ ଘଟଣାରେ। ବହୁତ ଧନ୍ୟବାଦ।